ବଡ଼ବିଲରେ ଓଏମ୍ଡିସି କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମୃତକ ଦଲକି ବସ୍ତିର ଦୁଶାସନ ବାରିକ। ଆଜି ସକାଳେ ତାଙ୍କର ଗୁଳିବିଦ୍ଧ ମୃତଦେହ ଉଦ୍ଧାର ହୋଇଛି। ଦାମୁହାଟିଂ ପାଖ ଇଲେକ୍ଟ୍ରିକ୍ ଗ୍ରିଡ୍ ପଛପଟରେ ଥିବା ଏକ ହାଇଟେନସନ୍ ଟାୱାର ନିକଟରେ ଦୁଶାସନଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ମିଳିଛି। ଦୁଶାସନଙ୍କ ମୁଣ୍ଡକୁ ଅତି ନିକଟରୁ ଗୁଳି କରାଯାଇଛି, ଯାହାକି ମୃତଦେହ ନିକଟରେ ଦୁଇଟି 9 ଏମ୍ଏମ୍ ଗୁଳି ପଡ଼ିଥିବା ଓ ତିନୋଟି ଖାଲି ବିୟର ବୋତଲ ପଡ଼ିଥିବା ଦେଖିବାକୁ ମିଳିଛି। ସେହିପରି ପ୍ରାୟ 150 ମିଟର ଦୂରରେ ମୃତ ଦୁଶାସନଙ୍କ ବାଇକ୍ ଏକ ଗଛ ନିକଟରେ ଛିଡ଼ା ହୋଇଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକଙ୍କ କହିବା କଥା, ଗତକାଲି ସନ୍ଧ୍ୟାରେ ଦୁଶାସନ ଡ୍ୟୁଟି ସାରି ଘରକୁ ଆଉ ଫେରିନଥିଲେ। ଆଜି ସକାଳୁ ତାଙ୍କର ମୃତଦେହ ଏଠାରେ ପଡ଼ି ରହିଥିବା ଖବର ପାଇଥିଲେ। ତେବେ ଜମିଜମା ବିବାଦକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ମୃତକଙ୍କ ପରିବାର ଲୋକେ ସନ୍ଦେହ କରୁଛନ୍ତି। ଦୁଶାସନ ଗତ କିଛିଦିନ ତଳେ ଜମି ପାର୍ଟିସନ ପାଇଁ କୋର୍ଟରେ ଆବେଦନ କରିଥିଲେ। ପାର୍ଟିସନକୁ ନେଇ ତାଙ୍କର ଭଉଣୀ ସୁକାନ୍ତି ବେହେରା, ଭିଣୋଇ ଶୁକ ବେହେରା ଓ ଭଣଜା କପିଳ ବେହେରାଙ୍କ ସହିତ ବିବାଦ ହୋଇଥିଲା। ଜମି ବିବାଦ ତୁଟାଇବା ପାଇଁ ଭଉଣୀ ଭିଣୋଇଙ୍କ ସହିତ ଆପୋଷ ବୁଝାମଣା ମଧ୍ୟ ସରିଥିଲା। ଏଥିପାଇଁ ପାଖାପାଖି 20 ଲକ୍ଷ ଟଙ୍କାର ଡିଲ୍ ହୋଇଥିଲା। ଏଥିରୁ 4 ଲକ୍ଷ ଟଙ୍କା ସେ ଅଗ୍ରିମ ଦେଇଥିଲେ ବୋଲି ଦୁଶାସନଙ୍କ ପରିବାର ଲୋକ କହିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଗତ 5 ତାରିଖରେ ପୁଣି ବିବାଦ ବଢ଼ିଥିଲା ଓ ଦୁଶାସନ ଦେଇଥିବା ଅଗ୍ରିମ 4 ଲକ୍ଷ ଟଙ୍କା ଫେରି ପାଇବାକୁ ଚାହିଁଥିଲେ, ଯାହାଫଳରେ ତିକ୍ତତା ବଢ଼ିଥିଲା। ତେଣୁ ଏହି ହତ୍ୟାକାଣ୍ଡ ପଛରେ ଭଉଣୀଙ୍କ ପରିବାର ଲୋକଙ୍କ ହାତ ଥିବା ସନ୍ଦେହ କରାଯାଉଛି।
ଥାନା ବାଲା ଫୋନ୍ କଲେ ଖୋର୍ଦ୍ଧା ସବୁ, ଏଇ ଆସନ୍ତୁ ଟିକେ, ସେ କନଫର୍ମ କରିବେ କ'ଣ।
ଯେ କ'ଣ ଦେଖିଲ, ତମ ବାପା ଗୁଳି କରାହେଇଛି, କ'ଣ କରାହେଇଛି?
ଗୁଳି କରାହେଇଛି ବାପାଙ୍କୁ ମୁଣ୍ଡରେ।
କୋଉଠି ଗୁଳି ଅଛି?
ମୁଣ୍ଡରେ।
କ'ଣ ସନ୍ଦେହ କରୁଛ, କୋଉମାନେ ଗୁଳି କରିଥିବେ?
ସନ୍ଦେହ ତ ଏଇକା କି ଯିଏ ବି କରିଥିବ ନିଜ ଲୋକ ହିଁ କରିଥିବ, ନହେଲେ ବାପା ଏମିତି କୁଆଡ଼େ ବାହାରକୁ ଯାଆନ୍ତିନି କି କାହା ସହିତ ତାଙ୍କର ମିଶାମିଶି ଏତେ ନାହିଁ। ଘରେ ହିଁ ରୁହନ୍ତି। ତାଙ୍କର ଘରୁ ଡ୍ୟୁଟି, ଡ୍ୟୁଟିରୁ ଘରେ।
କ'ଣ ଜମି ଜମା ବିବାଦ ଲାଗିଥିଲା ତୁମର ଯୋଉ ରହିଛନ୍ତି ପିଉସୀ ତାଙ୍କ ସହିତ?
ସେ ତ ବିବାଦ ଥିଲା ଆଗରୁ, ସେ କଥା ତ ପୁରା ମୁଁ ଜାଣିନି। ସେଗୁଡ଼ା ଘରେ କୁହନ୍ତିନି ଆମକୁ। ସେ ତାଙ୍କ ବାପା ମା' ଦୁଇ ଜଣ ତାଙ୍କର କରନ୍ତି, ଯାହା କଲେ ତାଙ୍କର।
ତ ସେଇ ନିଜ ଲୋକ ହିଁ କରିଛନ୍ତି ବୋଲି ଭାବୁଛ?
ସେହିପରି ସେପଟେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ବଡ଼ବିଲ ପୋଲିସ ତଦନ୍ତ ଆରମ୍ଭ କରିଛି। ବଡ଼ବିଲ ଥାନା କେସ୍ ନମ୍ବର 109/23ରେ ହତ୍ୟା ମାମଲା ରୁଜୁ ହୋଇଛି। ଏନେଇ ମୃତକର ପରିବାର ଲୋକଙ୍କୁ ପଚରା ଉଚରା ଚଳାଇଛି ପୋଲିସ। କେନ୍ଦୁଝର ବଡ଼ବିଲରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।